ପକ୍ଷରୁ ସୁଶାସନ ଦିବସ ପାଳନ ସହ ବିଭିନ୍ନ ବିଷୟ ନେଇ ଆଲୋଚନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କନଫରେନ୍ସ ହଲଠାରେ ମମତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା, ପୁଷ୍ଟିକରତା ଏପରି ବିଭିନ୍ନ କାର୍ଯ୍ୟକୁ ନେଇ ଆଲୋଚନା ହୋଇଥିଲା। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ତଳ ସ୍ତରରେ ଏହାର ସଠିକ୍ ଉପଯୋଗ ନ ହୋଇପାରିବା ହେତୁ କଳାହାଣ୍ଡି ଜିଲ୍ଲାରେ ଶିକ୍ଷା, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ହାର ବହୁ ନଗଣ୍ୟ ହୋଇପଡ଼ିଛି। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବଢ଼ାଇବା ନିମନ୍ତେ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। ତେଣୁକରି ମମତା ଦ୍ୱାରା ଆଗାମୀ 3 ମାସ ମଧ୍ୟରେ ଗ୍ରାମାଞ୍ଚଳରେ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯିବା ସହ ସେମାନଙ୍କ ଜରିଆରେ କିଭଳି ଅଧିକରୁ ଅଧିକ ମାତ୍ରାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନତାଙ୍କୁ ବ୍ୟାପକ ସଚେତନତା କରାଯାଇପାରିବ, ଆମର ଏହା ପ୍ରୟାସ ବୋଲି ମମତାର ଜିଲ୍ଲା ସଂଯୋଜିକା ବର୍ଷାରାଣୀ ଦାସ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣାର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ସମ୍ମାନିତ ଅତିଥି ଭାବେ ABEO Jagadish Chandra Munda, ADSW Dulal Senapati, NHMର supervisor Ghanshyam Panda, ICDSର programme officer ନିୟତି ବାଲା ସୋରେନ ଏବଂ ମୃତ୍ୟୁଞ୍ଜୟ ନାୟକଙ୍କ ସମେତ ସମଗ୍ର ସଦର ବ୍ଲକର ଆଶା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ବର୍ଷାରାଣୀ ଦାସ, ମମତା ଏନ୍ଜିଓର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆଜି ଆମେ ଏଠି ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ସୁଶାସନ ଦିବସ ପାଳନ କରୁଅଛୁ। ଏଥିରେ ସବୁ ଡିପାର୍ଟମେଣ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ସୁଶାସନ ଦିବସ କହିଲେ ଆମେ କେମିତି ଆମର ସୋସାଇଟିରେ କେମିତି ସୁଶାସନ କରିପାରିବା, ସେ ଉପରେ ଆଜିର କାର୍ଯ୍ୟକ୍ରମ ଥିଲା। ତା ବ୍ୟତୀତ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ VHSNC ବା Village Health Sanitation and Nutrition କମିଟିର ଆକ୍ଟିଭିଟିଜ୍ କେମିତି ରହିବା ଦରକାର, କ'ଣ କରିବା ଦରକାର ସେମାନେ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆମେ ଡିସ୍କସନ୍ କରିଥିଲୁ। ସେଥିରେ ସମସ୍ତେ ଆଶା, ଅଙ୍ଗନବାଡ଼ି, କେମିତି ଆମେ 3 ମନ୍ଥ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ ଯେ ସେମାନେ କେମିତି ଏଇ 3 ମନ୍ଥରେ ଏ VHSNC କାର୍ଯ୍ୟକ୍ରମକୁ ଆଗକୁ ନେବେ ବା ଗ୍ରାଉଣ୍ଡ ଲେଭେଲରେ ସେମାନଙ୍କର ଭଲ କାର୍ଯ୍ୟ କରିପାରିବେ, ସେ ଉପରେ ମଧ୍ୟ ଆମେ କାର୍ଯ୍ୟ କରିବୁ।
କଳାହାଣ୍ଡିରେ VHSNC କେତେ ପରସେଣ୍ଟ ସକ୍ସେସ୍ ହେଇଛି, ଏହା ଭିତରେ କିଛି କୁହନ୍ତୁ।
କଳାହାଣ୍ଡିରେ VHSNCର ସକ୍ସେସ୍ର ବହୁତ କମ୍ ରହିଛି ପ୍ରତିଶତ, କାରଣ ଏଠି ବହୁତ ଲୋକ କମ୍ ଆୱାର ଅଛନ୍ତି। ତ ଆମର ଗୋଟେ ହେଉଛି ଛୋଟ ପ୍ରୟାସ ଯେ ସେମାନେ VHSNC ବିଷୟରେ ଜାଣନ୍ତୁ, VHSNCର କାମ କ'ଣ ଜାଣନ୍ତୁ, VHSNCର କାମ କରିବା ସେ ନିଜେ ମଧ୍ୟ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ।
ଆଜି ଯୋଉ ସାର୍ ଆସିଥିଲେ, ଗ୍ରୁପ୍ ଯାକ ସବୁ ଆସିଛନ୍ତି, ଅଙ୍ଗନବାଡ଼ି ସବୁ ଆସିଛନ୍ତି, ଆପଣ ତାଙ୍କୁ ତଦାରଖ କଲା ପରେ କ'ଣ ଜାଣିବାକୁ ପାଇଲେ? ସେମାନେ କେମିତି କ'ଣ ସବୁ ଆଗରୁ କାମ କରୁଥିଲେ ତାକୁ?
କାମ ତ କରୁଥିଲେ ସେମାନେ, କିନ୍ତୁ ବର୍ତ୍ତମାନ ଏବେ ଆମେ ଯେତିକି ଡିସ୍କସନ୍ କଲୁ ବା ସେଥିରୁ ଜାଣିବାକୁ ପାଉଛୁ ଯେ ସେମାନେ ଯେତିକି ଜାଣିଛନ୍ତି ସେଇଟା ସଫିସିଏଣ୍ଟ ନୁହଁ ଆଜିକା ଡେଟ୍ରେ VHSNକୁ କାର୍ଯ୍ୟକାରୀ କରିବା ପାଇଁ। ତ ଆମେ ଚେଷ୍ଟା କରିବୁ ଯେ ସେମାନଙ୍କୁ 3 ମନ୍ଥ ଭିତରେ ସେ ଉପରେ ଆୱାରନେସ୍ କ୍ରିଏଟ୍ କରି, ସେମାନଙ୍କ ସହିତ ମିଟିଂ କରି, ଆମର ଷ୍ଟାଫ୍ମାନଙ୍କୁ ସେମାନଙ୍କ ସହିତ ମିଟିଂ କରେଇକିନା ସେ ବିଷୟରେ ଅଧିକରୁ ଅଧିକ ସେମାନଙ୍କୁ ନଲେଜ ଦେବା ପାଇଁ।
ସାର୍, ଏହା ପୂର୍ବରୁ ସରକାର ବି ଆମକୁ ଟ୍ରେନିଂ ଦେଇଛନ୍ତି। ଟ୍ରେନିଂ ଦେଲା ପରେ ମଧ୍ୟ ଆପଣ କ'ଣ ଭାବୁଛନ୍ତି, କେତେ ଟ୍ରେନିଂ ସକ୍ସେସଫୁଲ?
ସରକାର ଗୋଟେ ସମୂହ ହିସାବରେ ସେ ଟ୍ରେନିଂ ଦିଅନ୍ତି, କିନ୍ତୁ ଆମର ପ୍ରୟାସ ରହିବ ଯେ ଆମେ ଇଣ୍ଡିଭିଜୁଆଲି ଯାଇକିନା ଗୋଟେ ଗୋଟେ ଭିଲେଜକୁ ଯାଇକିନା ସେମାନଙ୍କୁ ଟ୍ରେନିଂ ଦେବା ପାଇଁ। ସେ ଟ୍ରେନିଂ ଦ୍ୱାରା ସେମାନେ ଆଶା କରୁଛୁ ଯେ ସେମାନେ ଭଲ କାର୍ଯ୍ୟ କରିପାରିବେ ଭବିଷ୍ୟତରେ।
ମୋ ନାଁ ହେଉଛି ସଂଯୁକ୍ତା ନାୟକ। ମୁଁ ହେଉଛି ମହିଳା ସ୍ୱାସ୍ଥ୍ୟ କର୍ମୀ, ପୋଖରୀଘାଟ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ବୁଡ୍ଡା, କଳାହାଣ୍ଡି, ଭବାନୀପାଟଣା ବ୍ଲକ।
ଆଉ ଯୋଉ ଜାଗୃତି ତରଫରୁ ଯୋଉ ସୁଶାସନ ଦିବସ ଉପରେ
ଜାଗୃତି ଗୋଟେ ଯେଉଁ ଅର୍ଗାନାଇଜେସନ୍ ଚାଲିଛି, ଏଠି ହେଉଛି ମମତା ଯେଉଁଟା ରହୁଛି, ଏଠି ଲେଖା ହେଇଛି MMIS।
ଆପଣ ଏଠାକୁ ଆସି କ'ଣ ଶିଖିବାକୁ ପାଇଲେ?
HMIS, Health Institute and Mother and Child, ଯେଉଁଟାକି ମା ଏବଂ ଶିଶୁ ସ୍ୱାସ୍ଥ୍ୟକୁ ନେଇକି କାର୍ଯ୍ୟକ୍ରମ ହେଉଛି। ଆଜିର ଯେଉଁ ଥିଲା ଆମର ସୁଶାସନ ଉପରେ ଗଭର୍ଣ୍ଣାନ୍ସ ଡେ, ଏଇ ଦିବସରେ ଯେଉଁ ଆମର ଡିସ୍କସନ୍ କରାଗଲା, ଏଇଠି ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର NM ଦିଦି ଏବଂ ଏଠି ଉପସ୍ଥିତ ଥିବା ଶିକ୍ଷକ ବୃନ୍ଦ ଆଉ PRI member ମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ ମାନେ ଡିସ୍କସନ୍ ଆଲୋଚନା କରାଗଲା ସବୁ ଡିପାର୍ଟମେଣ୍ଟ, ସେଇଟା ସ୍ୱାସ୍ଥ୍ୟ ବିଷୟରେ ତ ବେଶୀ ମାନେ ସବୁ ଲିଙ୍କ ରହୁଛି। ଆଉ ଏଇ ଦିବସରେ ଆମେ ଜାଣିପାରିଲା ଯେ ଆମେ ସମସ୍ତେ କେମିତି ଏକାଉଣ୍ଟେବିଲିଟି ଏବଂ ଆଡ଼ମିନିଷ୍ଟ୍ରେଟିଭରେ କାମ କରିପାରିବା ଏବଂ ରୋଲ୍ ରେସ୍ପନ୍ସିବିଲିଟିରେ କାମ କରିଲା ପରେ କେମିତି ଆମର ସୁଶାସନଟା ସୁଦୃଢ଼ ହେଇପାରିବ ଏବଂ ଆମର ସେଇଟା ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଯେତେ କର୍ମୀ ଅଛନ୍ତି।
ସେମାନେ ଜାଣିବାକୁ ପାଇଲେ ଏଠି ଆସି ଯେ ଆମେ କେମିତି କୋଅର୍ଡ଼ିନେସନରେ କାମ କଲେ ଆମର ମାନେ ଉନ୍ନତି ହେବ ଏବଂ ଯେଉଁ ଆମ କାର୍ଯ୍ୟକ୍ରମ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱ କେମିତି ସୁଚାରୁ ରୂପେ ସମାଧାନ ହେଇପାରିବ ଏବଂ ଆମ ଓଡ଼ିଶା ରାଜ୍ୟର ହେଉ କିମ୍ବା ଆମ ଭବାନୀପାଟଣା ବ୍ଲକର ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୋର ଆଶା ରହିଛି। ଆଉ ଆଗରୁ ଯେଉଁ କାମ କରୁଥିଲେ, ସମସ୍ତେ ଯେଉଁ କାମରେ ଅଛନ୍ତି, ତାଠାରୁ ଏବେ ବର୍ତ୍ତମାନ ଆଉ ଭଲ କାମ କରିବେ ବୋଲି ମୋର ଆଶା ଆକାଂକ୍ଷା।
ସୁପରଭାଇଜର ଭବାନୀପାଟଣା ବ୍ଲକର ICDS rural ଆମଟା। ଆଉ ଆଜିର ଏ ଯେ କାର୍ଯ୍ୟକ୍ରମ ହେଲା ଗୁଡ୍ ଗଭର୍ଣ୍ଣାନ୍ସ ଉପରେ, ତା ଉପରେ ନେଇକି ଆମର ଭଲ ମାନେ ଗୋଟେ ଭଲ ଗ୍ରୁପ୍ ଡିସ୍କସନ୍ଟେ ଏବେ ରଖାହେଇଛି। ଆଉ ଆଗରୁ ଯେଉଁଟା କହିଲେ, ସେ ଭିତରୁ ଆମକୁ VHSNC ଉପରେ ବହୁତ ବଢ଼ିଆ ନଲେଜ୍ ଗୋଟେ ପାଇଲୁ ଆମେ, ଯେଉଁଟାକି ମାନେ ଶୁଣିଥିଲୁ କିନ୍ତୁ ଏତେଟା କାର୍ଯ୍ୟକାରୀ ହେଇନଥିଲା ସେଇଟା। ଆଉ MDM ଉପରେ ଯେଉଁ ସାର୍ କହିଲେ ଡିଟେଲଟା, ଆମେ MDM ଜାଣିଥିଲୁ କିନ୍ତୁ ଏତେ ଡିଟେଲ ଭାବରେ ଆମେ କେବେ ପଶିନଥିଲୁ ସେ ବିଷୟରେ। ସେଇଟା ଗୋଟେ ଆମକୁ ଭଲ ମାନେ ପ୍ଲସ୍ ପଏଣ୍ଟଟେ ହେଇଛି ଆଜିର ଟ୍ରେନିଂରେ। ଆଉ ଯାହା ତ ଆମ ICDS କାର୍ଯ୍ୟକ୍ରମ ଆମେ ତ ସବୁବେଳେ କରୁଛୁ, ସେଇଟା ତାଠୁ ଅଧିକା ବୋଲେ ଏବେ ଗ୍ରୁପ୍ ଡିସ୍କସନ୍ରେ ଯାହା ବାର ବାର କନକ୍ଲୁଜନଟା ସେ ଉପରେ ଶୁଣିଲା ପରେ ଯାଇକି ଆମେ କାହା ଯାହା ବି ଭ୍ୟୁ ରଖିପାରିବୁ ତା ଉପରେ।
ସାର୍, ଅଧିକ କ'ଣ ଆପଣ ଜାଣିବାକୁ ପାଇଲେ?
ଅଧିକା ଆମେ VHSNC ଯେଉଁ କାର୍ଯ୍ୟକ୍ରମଟା ରଖିଛନ୍, ସେଇଟା ସେ ମାନେ କେମିତିକିନା ଆମେ ଗ୍ରାମ ପଞ୍ଚାୟତ ଲେବୁଲରେ କି ଗାଁ ଲେବୁଲରେ ତାକୁ ସକ୍ସେସ୍ କରମୁ, ତା ଉପରେ ଭଲ ନଲେଜ ଗୋଟେ ପାଇଲୁ। ସେ ଫଣ୍ଡସ୍ କେମିତି ଆସୁଛି, ତାକୁ ୟୁଟିଲାଇଜେସନ୍ କେମିତି ହେବା, ତା ଉପରେ ଅଧିକା।
କୋଉ କୋଉ ଜିନିଷ ଆପଣ ବେଶୀ ଗୁରୁତ୍ୱ ସହିତ ଦେଲେ ଆଉ ଜାଣିବାକୁ ପାଇଲେ, ଭବିଷ୍ୟତରେ ଇମ୍ପ୍ଲିମେଣ୍ଟ କରିପାରିବେ?
ନାଇଁ, ବୁଝି ନାଇଁ ପାରିଲି।
ତାକୁ କେମିତି କରିଛନ୍ତି?
ନାଇଁ, ଇମ୍ପ୍ଲିମେଣ୍ଟ କରିବାରେ ତ ଆମର ସମସ୍ତଙ୍କର ମିଳିତ ସହଯୋଗରେ ଏକା ହେଉଛି ସେଇଟା। ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ ରହିଛନ୍, ହେଲ୍ଥର ଆଶା, ଆମର ଅଙ୍ଗନବାଡ଼ି ୱାର୍କର ଦିଦିମାନେ ଯେଉଁମାନେ ଫିଲ୍ଡରେ ରହିଛନ୍, ସେମାନଙ୍କ ସାଙ୍ଗରେ କାମ କଲାବେଳକୁ ଆମର ପ୍ରପର୍ ଗାଇଡ଼ାନ୍ସ ଏଥର ଆମେ ଦେଇପାରିବୁ ବୋଲି ଆମେ ଆଶା କରୁଛୁ, ଯେହେତୁ ଆମେ କିଛିଟା ନଲେଜ ପାଇଲୁ ଆଜି ତା ଉପରେ, ଫଣ୍ଡିଙ୍ଗ ଉପରେ ହଉ, ଖର୍ଚ୍ଚ ଉପରେ ହଉ, କେମିତିକିନା ସେ କମିଟିକୁ ଯାଇକି ଆମେ ବି ଆକ୍ଚୁଆଲି ସେଇଟା ହେଉଛି କି ନାଇଁ ଫିଲ୍ଡରେ, ସେଇଟା ବି ତଦାରଖ କରିପାରିବୁ।
ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ସେ ଉପରେ କହିପାରିବିନି, ଯେହେତୁ ଆମେ ୟା ଉପରେ ପୁରା ମାନେ ନଲେଜ ହିଁ ନଥିଲା। ମାନେ ଏଇଟା ଖାଲି ଶୁଣିଥିଲୁ ଆମେ, କିନ୍ତୁ ଫଣ୍ଡଟା କିଏ ଦେବ, ତାପରେ ପଞ୍ଚାୟତ ଲେବୁଲରେ ଖର୍ଚ୍ଚ ହେବ କି ଏଇଟା ଆକ୍ଚୁଆଲି ଆମର ନଲେଜ ଥିଲା ଯେ ଏଇଟା ଗ୍ରାମ ପଞ୍ଚାୟତରେ ମାନେ ସରପଞ୍ଚମାନଙ୍କ ପାଖରେ ଟଙ୍କାଟା ରହିବ ବୋଲି। ଏବେ ସେଇଟା ଟିକେ ନଲେଜଟା କ୍ଲିଅର ହେଲା। ସେଥିପାଇଁ ଏଇଟା କେତେ କାର୍ଯ୍ୟକାରୀ କରାହେଇଛି ସେ ଉପରେ ଆମର ନଲେଜ ନାହିଁ ଆକ୍ଚୁଆଲି। ନାଇଁ, ପ୍ରତି ବ୍ଲକର ତ ଆମେ କହିପାରିବୁନି, ଏଇଟା ଆମର ଫାଷ୍ଟ କରାହେଇଛି ଏଠି। ସେମାନେ କେତେଟା ବ୍ଲକ ନେଇଛନ୍ତି ଏଇ ଯେଉଁ ଜାଗୃତି NGO, ତ ସେମାନେ ଯେଉଁ ଯେଉଁଠି କରିଛନ୍ତି ସେଠି ନିଶ୍ଚୟ କରୁଥିବେ।
ମୋ ନାଁ ହେଲା ଜଗଦୀଶ ଚନ୍ଦ୍ର ମୁଣ୍ଡ, ABO Bhawanipatna.
Sir, ଆଜି ଯେଉଁ ସୁଶାସନ ଦିବସ ଆପଣ କ'ଣ କହିବେ? କେମିତି କ'ଣ ଏଜୁକେସନ ଡିପାର୍ଟମେଣ୍ଟ ଆପଣ?
ଏହା ଏକ ଉଚିତ କାର୍ଯ୍ୟକ୍ରମ, ଯେଉଁଟାକି ସମସ୍ତଙ୍କ ପାଇଁ ଫଳପ୍ରଦ। ଆଉ ଏ ସୁଶାସନ ଦିବସରେ ଯେଉଁ ମମତା ଗ୍ରୁପଟା ଆମର ଏଠି କରିଛନ୍ତି, ଆମର ଅନୁଷ୍ଠାନଟି ପ୍ରକୃତରେ ପ୍ରଶଂସନୀୟ। ଆଉ ଏହା ପ୍ରକୃତ ବିଭାଗକୁ ଟଚ୍ କରୁଛି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ପୂର୍ତ୍ତ ବିଭାଗ ଏବଂ ଅନ୍ୟାନ୍ୟ ଯେତେ ବିଭାଗ ଅଛି, ତାହା କିପରି ସୁପରିଚାଳିତ ହେବ, ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁଟାକି ଆମର ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଏପରି ସୁପରିଚାଳିତ ହେବ, ସେ ବିଷୟରେ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ସାର୍, କୋଉ କୋଉ ଜିନିଷ ଆପଣ ବେଶୀ ଗୁରୁତ୍ୱ ସହିତ ଧ୍ୟାନ ଦେଉଛନ୍ତି?
ଏଠି ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆଉ ଶିକ୍ଷାର ଆମର ଯେଉଁଟାକି ଥିଲା ଏଠି MDM ବାବଦରେ, ତାପରେ IFF tablet ବାବଦରେ, ଆଲବେଣ୍ଡାଜୋଲ ଟ୍ୟାବଲେଟ୍ କିପରି ଆମର ସ୍କୁଲ ସ୍ତରରେ କନଜ୍ୟୁମ୍ ହେଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୁଁ ADSW Kalahandi.
Sir, ଆଜି ଯେଉଁ ସୁଶାସନ ଦିବସ ପାଳନ କଲେ, ଏହା ବିଷୟରେ କିଛି ସୂଚନା ଦିଅନ୍ତୁ।
ଆଜି ଏଇ ଯେଉଁ ଆଜିର ଏଇ ସୁଶାସନ ବିଷୟରେ, ସ୍ୱୟଂଶାସିତ ବିଷୟରେ ଯେଉଁ ମମତା ହିମ୍ର ଯେଉଁ NGO, ସେ ଆମ ଓଡ଼ିଶାର 15ଟା ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରୁଛନ୍ତି। ଆଉ ବିଶେଷ କରି ଆମ କଳାହାଣ୍ଡିରେ ଦୁଇଟି ବ୍ଲକରେ, ଗୋଟେ ହେଉଛି ଆମର ଲାଞ୍ଜିଗଡ଼ ଏବଂ ଭବାନୀପାଟଣା ବ୍ଲକରେ ଯେଉଁ କାର୍ଯ୍ୟ କରୁଛନ୍ତି। ଏହା ବିଶେଷତଃ ତାଙ୍କର ସ୍ୱାସ୍ଥ୍ୟଗତ ଯେଉଁ ମେନଲି ଯେଉଁଟା ICDS ଏବଂ ହେଲ୍ଥର ଇଏ ତାଙ୍କର ସବୁ କାର୍ଯ୍ୟ କଭର କରୁଛି। ଏବଂ ଆଜିର ଏଇ ଦିବସରେ ଅନେକଙ୍କ ତାଙ୍କର ଯେଉଁ ଷ୍ଟେକ୍ ହୋଲ୍ଡରଙ୍କୁ ଡାକି ଆଉ ଆଜିର ଏଇ ଯେଉଁ ଆୱାରନେସ୍ କାମ କରୁଛନ୍ତି, ଆୱାରନେସ୍ ଯେଉଁ ଦିବସ ଆଜିର ଏଇ ଦିବସରେ କରିଛନ୍ତି। ତେଣୁ ଏହା ଗୋଟେ ବହୁତ ତାଙ୍କର ଅତି ଭଲ କାର୍ଯ୍ୟ ଏବଂ ଏ ମାଧ୍ୟମରେ ଯେଉଁମାନେ ଆମର PRI member ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଆଜିର ଏଇ ଦିବସରେ ଆମର ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ବିଷୟରେ ଯେଉଁ ଆଲୋଚନା କରାଗଲା, ଏହା ଏଇ ତେଣୁ ଏହା ଅତି ଗୋଟେ ଉତ୍ତମ ତାଙ୍କର ଗୋଟେ ପ୍ଲାନ୍ ଥିଲା ଏବଂ ଏହା ଅତି ପ୍ରଶଂସନୀୟ ଗୋଟେ ଯୋଜନା ବା ଏଇ ପ୍ରୋଗ୍ରାମ।
ସାର୍, ICDS ଆଉ ଯେଉଁ ପ୍ରୋଜେକ୍ଟଟା ଚାଲିଛି, ଏହା ଭିତରେ କିଛି କହିପାରିବେ?
ସାର୍?
ICDS ଆଉ ଯେଉଁ ହେଲ୍ଥ ପ୍ରୋଜେକ୍ଟଟା ଚାଲିଛି, ଏହା ବିଷୟରେ କିଛି କହିବେ?
ଆମର ICDSଟା ହେଉଛି ଆମର ଯେଉଁ ସ୍କିମ୍ର ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପେସିଫିକାଲି ସ୍କିମ୍ ଅଛି, ସେ ସ୍କିମ୍ ଉପରେ କାମ କରୁ। ଆଉ ମମତା, ଇଏ ଯେଉଁ ମମତା ଯେଉଁ ତାଙ୍କର NGOଟା, ତାଙ୍କର କାର୍ଯ୍ୟ କାମ ତାଙ୍କର ଅଲଗା କାର୍ଯ୍ୟ।
ଯେଉଁ ହେଲ୍ଥ ପ୍ରୋଜେକ୍ଟ ଆଉ ମମତା ପ୍ରୋଜେକ୍ଟ ଭିତରେ କ'ଣ ଡିଫରେନ୍ସ ଅଛି ନା ଗୋଟେ?
ନାଇଁ, NGOଟା ଯେଉଁ କାମ କରେ, ସେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଯେଉଁଟା ତାଙ୍କର କାର୍ଯ୍ୟକଳାପ ଅଲଗା, ଆଉ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଅଧୀନସ୍ଥ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍, ତେଣୁ ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍ର ବାହାରେ ଆମେ ଯାଇ କାମ କରିପାରିବୁନି। ସେଇଟା ଆମ ଗଭର୍ଣ୍ଣମେଣ୍ଟର।
Thank you.
ଶାସନକୁ ନେଇ ଦିବସରେ ଆପଣ କେଉଁ କେଉଁ ଜିନିଷକୁ ବେଶୀ ମୁଖ୍ୟତଃ ଗୁରୁତ୍ୱ ଦେଉଛନ୍ତି? ଭବିଷ୍ୟତରେ କେମିତି ତାକୁ ଆଉ ଟିକେ ଫଳପ୍ରଦ କରିପାରିବେ, ତାପରେ କ'ଣ କରିବେ?
ସାର୍, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଗୋଟେ କେବଳ ଆଡ଼ମିନିଷ୍ଟ୍ରେସନକୁ ବୁଝାଇ ନାହିଁ, ସେଇ ଯେଉଁ ଆମ ଯେଉଁ ସୋସାଇଟିର ବା ଯେଉଁ ଭିଲେଜ କଥା କହୁଛନ୍ତି କି ଯେଉଁ ସୋସାଇଟିରେ, ତା ପାଇଁ ଆମେ ଯେହେତୁ ମୁଁ ଗୋଟେ ଡିପାର୍ଟମେଣ୍ଟ ହିସାବରେ, ସୋସିଆଲ ୱେଲଫେୟାର ହିସାବରେ କହିବି, ଏହା ଗୋଟେ ସୁସ୍ଥ ସମାଜ ଗଠନ କରିବା, ଗୋଟେ ସୁସ୍ଥ ସମାଜ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ଆଉ କେବଳ ଏଇଟା ଏ ଗୁଡ୍ ଗଭର୍ଣ୍ଣାନ୍ସଟା କହିଲେ କେବଳ ଖାଲି ଆଡ଼ମିନିଷ୍ଟ୍ରେସନକୁ ନ ବୁଝାଇ ଆମେ ତା'ର ସ୍ୱାସ୍ଥ୍ୟଗତ, ତା'ର ପରିଷ୍କାର ପରିଚ୍ଛନ୍ନତା, ବିଭିନ୍ନ ଏନଭାରମେଣ୍ଟ ଇତ୍ୟାଦିକୁ ଆମେ ସବୁ ଦୃଷ୍ଟି ଦେବାର ଉଚିତ। ତେଣୁ ଗୋଟେ ଗ୍ରାମର କିମ୍ବା ଗୋଟେ ଭିଲେଜର ଗୋଟେ ଆଦର୍ଶ ଭିଲେଜ କେମିତି ହେଇପାରିବ, ଏସବୁ ବିଷୟକୁ ବି ଆମେ ଧ୍ୟାନ ଦେଇ ଆମ ପ୍ରତି ଭିଲେଜର ଯେଉଁ ଗ୍ରାମ ସଭା ହେବ, ସେଇ ଗ୍ରାମ ସଭାରୁ ପୁଣି ଯେଉଁ ଏଇଟା ଗ୍ରାମ ପଞ୍ଚାୟତ ସ୍ତରରେ ସେସବୁ ଡିସ୍କସ୍ କରାହେବ, ତା ଏପ୍ରୁଭ୍ ହେଲା ପରେ ତାକୁ କାର୍ଯ୍ୟକାରୀ କରି ସେ ଗାଁର ପାଇଁ କ'ଣ ନିହାତି ଦରକାର ସେସବୁ କଲେ ଭଲ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ଠିକ୍ କାର୍ଯ୍ୟକାରୀ ହେବ।
ସାର୍, ଆପଣ ଆସିବା ଦିନଠାରୁ କେତେ ପରସେଣ୍ଟ ଆପଣ ସକ୍ସେସଫୁଲ ହେଇଛନ୍ତି ବୋଲି ଭାବୁଛନ୍ତି?
ମୁଁ ସାର୍ ଆସି ଅଳ୍ପ ଦିନ ହେଇଛି, ମୁଁ ନୂଆ ଆସି ଜଏନ୍ କରିଛି ଆଉ ତେଣୁ ମୋର 9 ମାସ ହେଲାଣି।
କେତେ ମାସ ହେଲାଣି? ସାର୍, 9 ମାସ ଭିତରେ ଆପଣ କେତେ ଜିନିଷ ଜାଣିଛନ୍ତି?
ମୁଁ ଯାହା ଏଇଠି ଦେଖିଛି, ପ୍ରତ୍ୟେକ ଯେଉଁଠି ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଭିଜିଟ୍ କରେ ଏବଂ ଯେଉଁଠି ଛତୁଆ ମିକ୍ସିଂ ଯେଉଁଠି ହୋଇଥାଏ, ସେଗୁଡ଼ାକ SHG ମାଧ୍ୟମରେ ଯେଉଁଟା ଆମର ମାଆମାନଙ୍କୁ ଏବଂ ଛୁଆମାନଙ୍କୁ ଯେଉଁଟା ଗୃହଦେୟ ଖାଦ୍ୟ ଯେଉଁଟା ଦିଆଯାଉଛି, ସେସବୁ ମୁଁ ଯାଇ ଭିଜିଟ୍ କରେ। କିପରି ତାଙ୍କର ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ଯାହା ନର୍ମ ଅଛି, ସେ ଅନୁସାରେ ସେ ମିକ୍ସିଂ ହେଉଛି କି ନାହିଁ, ସେସବୁ ଦେଖିବା ପାଇଁ ମୁଁ ୟୁନିଟ୍କୁ ଯାଏ ଏବଂ ସେଇଟା ଠିକ୍ ହିସାବରେ ୟୁନିଟ୍ରେ କରି ଠିକ୍ ତା'ର ସଫାସୁତୁରା ଏବଂ ତାର ଠିକ୍ ରୋଷ୍ଟେଡ଼ ହେଇଛି କି ନାହିଁ, ଠିକ୍ ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ସେ ଅନୁପାତରେ କ୍ୱାଣ୍ଟିଟି ରଖାହେଇଛି କି ନାହିଁ ଏବଂ ତା'ର ମିକ୍ସିଂ ହେଉଛି କି ନାହିଁ, ସେସବୁ ଦେଖେ ଏବଂ ସେସବୁ ତାଙ୍କର ଏ ବିଷୟରେ ମୁଁ ସେମାନଙ୍କୁ ବୁଝାଏ।
ସାର୍, କେତେ ପରସେଣ୍ଟ ରିଜଲ୍ଟ ଆସୁଛି ଆପଣଙ୍କର? ରିଜଲ୍ଟ କେତେ ପରସେଣ୍ଟ ଆସୁଛି?
ସାର୍, ରିଜଲ୍ଟ ତ ମୁଁ ଏଜ୍ ଏ ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ହିସାବରେ ମୁଁ ସେଇଟା ହିଁ ପବ୍ଲିକ୍ ଅନୁଭବ କରିବେ। ଆମେ ଯାହା ଯାଉଛୁ, ଆମେ ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ କାର୍ଯ୍ୟକାରୀ କରିକିରି ଆସୁଛୁ, କିନ୍ତୁ ଆକ୍ଚୁଆଲ୍ ତାର ଫଳପ୍ରଦ କେତେ, ସେଇଟା ଯେଉଁମାନେ ଉପଭୋକ୍ତା ଏବଂ ପବ୍ଲିକ୍ ହିଁ ତାର ମତ ଦେଇପାରିବେ ଯେ ଆମେ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛୁ ଆମ କାର୍ଯ୍ୟକ୍ରମରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍। ଲକ୍ଷ୍ମୀ ଇନଫୋଟେକ୍ ଆପଣମାନଙ୍କ ପାଇଁ ଆଣିଛି ଘରେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉପକରଣ। ପରିବାର ସହ ଆସନ୍ତୁ ଏବଂ ଉଚିତ ମୂଲ୍ୟ ଦେଇ ନିଜ ପରିବାର ପାଇଁ ନେଇଯାଆନ୍ତୁ ମୋବାଇଲ, ଟିଭି, ଫ୍ରିଜ୍, କୁଲର ଏପରି ଅନେକ ଜିନିଷ। ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ମାଉସୀମା ମନ୍ଦିର ପାଖ ଓ ଇରିଗେସନ୍ କଲୋନୀ ଛକ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। Phone number 9938276627।